Hello dear student, welcome back to Miles Education. ତ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରି ସମସ୍ତେ ବହୁତ ଭଲରେ ଥିବ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ପାଠ ପଢ଼ୁଥିବ। ତ ପିଲାମାନେ, ଆଜି ଯେଉଁ ସକାଳେ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ତୁମମାନେ ସମସ୍ତେ ପାଇସାରିଥିବ ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ଏକ୍ଜାମ୍ ଏପିୟର କରିଛନ୍ତି ଏବଂ ଯେଉଁମାନେ ପାଇଛନ୍ତି, ଏକ୍ଜାମ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଠିକ୍ ଅଛି ପିଲାମାନେ, ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ଏକ୍ଜାମ୍ ହେବ। ସମସ୍ତେ ଯୋଡ଼ି ହୋଇ ଆମ ଚ୍ୟାନେଲରେ ଏକ୍ଜାମ୍କୁ ଏପିୟର କର ଏବଂ ତୁମମାନଙ୍କର ଜ୍ଞାନ ମଧ୍ୟ ବୃଦ୍ଧି କର ପିଲାମାନେ। ଠିକ୍ ଅଛି। ତ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଅଙ୍କିତ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ରୁଦ୍ରପ୍ରସାଦ। ଠିକ୍ ଅଛି। ପ୍ରଥମ ସ୍ଥାନ କରିଥିଲେ ଅଙ୍କିତ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ରୁଦ୍ରପ୍ରସାଦ। ତ ସେମାନଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ ଏବଂ ସମସ୍ତେ ବହୁତ ଆମ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ଏକ୍ଜାମକୁ ଏପିୟର କର ଏବଂ କୃତକାର୍ଯ୍ୟ ହୁଅ। ଠିକ୍ ଅଛି। ତ ଆଜି ଦେଖ, ଭୂଗୋଳ ଅଛି ତୁମମାନଙ୍କର। ଭୂଗୋଳରେ ପରବର୍ତ୍ତୀ କ୍ଲାସ୍ ଆମେ, ପୂର୍ବ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ପିଟ୍ ଓ ଜଳାଭୂମି ମୃତ୍ତିକା ବିଷୟରେ ପଢ଼ିଥିଲେ ଏବଂ ଲୁଣା ଖାରିଆ ମୃତ୍ତିକା ବିଷୟରେ ପଢ଼ିଥିଲେ ଏବଂ ଲାଟେରାଇଟ୍ ମୃତ୍ତିକା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ, ସରି, ମରୁସ୍ଥଳୀ ମୃତ୍ତିକା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ। ତ ଆଜି ପଢ଼ିବାର ଥିଲା କ'ଣ ନା ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା କିପରି ହେଉଛି, ସେଗୁଡ଼ିକୁ ଆମେ ପଢ଼ିଥିଲେ। ଆସ ଦେଖିଦେବା କେମିତି ହେଉଛି। ଭଲ ଭାବରେ ଲକ୍ଷ୍ୟ କର ଏବଂ କ୍ଲାସ୍ଟିକୁ ଆରମ୍ଭ କରିବାକୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଯାହା ବି କିଛି ଡାଉଟ୍ ହେଉଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ସବୁକିଛି ଡାଉଟ୍ କ୍ଲିୟର ହୋଇପାରିବ। ଏବଂ ପ୍ରତ୍ୟେକ ଦିନ ସପ୍ତମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ 11th କ୍ଲାସ୍ର କ୍ଲାସ୍ କଣ୍ଟିନ୍ୟୁ ଭାବରେ ଚାଲିଛି। ତୁମମାନେ ଯୋଡ଼ି ହୋଇ ପାଠକୁ ଉପଭୋଗ କର ଏବଂ ସେୟାର ବହୁ ମାତ୍ରାରେ କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ଆଜି ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିନେବା। ତ ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଠିକ୍ ଅଛି। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ କ'ଣ କ'ଣ ଦେଖ ନା, ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନର ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ। ପିଲାମାନେ, ମୃତ୍ତିକା ଯେଉଁ କ୍ଷୟ ହେଉଛି, ତେବେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟାଟା ହେଉଛି ନା ନାହିଁ? ଉର୍ବରତା ହ୍ରାସ ପାଉଛି, ଚାଷ କାର୍ଯ୍ୟ ବି ଆମେ କ'ଣ ସଫଳ ଭାବେ ହେଇପାରୁନୁ। ମରୁକରଣ, ଜଳ ପାଇପାରୁନୁ। ଜଳବନ୍ଦୀ, ଯେଉଁଠି ଜଳ ଅଧିକ ବନ୍ୟା ହେଇଯାଉଛି, ସେଠି ଚାଷ ବି ହେଇପାରୁନି। ହେଲା ତ ମୃତ୍ତିକାର ପ୍ରୋବ୍ଲେମ୍ ଅଛି। କେଉଁଠି ମାନେ ଲୁଣ ଅଂଶ ଅଧିକ ଅଛି, ଲବଣତା ଅଧିକ ଅଛି, କେଉଁଠି କ୍ଷାରୀୟ ଅଂଶ ଅଧିକ ଅଛି, କେଉଁଠି ବର୍ଜ୍ୟଭୂମି ଅଛି, କେଉଁଠି ନଗରୀକରଣ ମାନେ କ'ଣ, ଚାଷ ଜମିକୁ କ'ଣ ଘର ଦ୍ୱାର କରି ପକାଉଛନ୍ତି, ନିଜର ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କାଟୁଛନ୍ତି, ଘର ଦ୍ୱାର କରି ପକାଉଛନ୍ତି। ହେଲା, ଏବଂ ସେଠି ମଧ୍ୟ କିଛି ମୃତ୍ତିକାର ମାନେ କ'ଣ ଅଭାବ ଦେଖୁଛି ଏବଂ ସମସ୍ୟା କିଛି ପରିଲକ୍ଷିତ ହେଉଛି। ପରିବହନର ବିକାଶ, ପରିବହନ କରିବା ପାଇଁ ଗଛ ଫଛ କାଟୁଛନ୍ତି, ସେଇ ମୃତ୍ତିକା ଉପରେ କ'ଣ ରାସ୍ତାଘାଟ ତିଆରି କରି ପରିବହନକୁ ଡେଭଲପମେଣ୍ଟ କରାଉଛନ୍ତି। ମନୁଷ୍ୟକୃତ ପ୍ରତିବନ୍ଧକ ହେଲା ଏବଂ ବିଭିନ୍ନ ପ୍ରକାର କ'ଣ ମନୁମେଣ୍ଟ, ଇଏ ମନ୍ଦିର, ମସଜିଦ ସବୁ ତିଆରି କରୁଛି ସେଇ ମୃତ୍ତିକା ଉପରେ। ତ କ'ଣ ଘର ସମସ୍ୟା ଦେଖୁଛି ନା ଦେଖାଯାଉନି? ତ ପୃଥିବୀ ପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ, ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଏବଂ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟା କ'ଣ କୁହାଯାଉଛି? ମୃତ୍ତିକା କ୍ଷୟ କୁହାଯାଉଛି। ଦେଖ, ଭୂପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ, ସମୁଦ୍ର ତରଙ୍ଗ ଏବଂ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା। ଠିକ୍ ଅଛି। ଏଇସବୁ ଗୁଡ଼ିକ କ'ଣ? ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମପ୍ରବାହ, ସମୁଦ୍ର ତରଙ୍ଗ, ଏସବୁ କ'ଣ ପ୍ରାକୃତିକ ପ୍ରକ୍ରିୟା। ଠିକ୍ ଅଛି। ତ ଏହି ପ୍ରକ୍ରିୟା ଏବଂ ପଶୁ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ ମଧ୍ୟ କ'ଣ ହେଇଛି ନା ମୃତ୍ତିକା ମଧ୍ୟ କ୍ଷୟ ହେଉଛି। ଏହି ପ୍ରକ୍ରିୟା କ'ଣ କୁହାଯାଉଛି ନା ମୃତ୍ତିକା କ୍ଷୟ ମଧ୍ୟ କୁହାଯାଉଛି। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହେଲା ତ, ବିସ୍ତାରିତ ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି, ଅଧିକ ପରିମାଣ ବୃଷ୍ଟିପାତକୁ ପ୍ରଭୃତି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ହୋଇଥାଏ। ତେଣୁ ପିଲାମାନେ, ଏଇଠି ଦେଖ, ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ତୁମେ ଏଇଟା ଲେଖିପାରିବ ଯେ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଘଟୁଛି, ଯାହାଫଳରେ କ'ଣ ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ସେମାନେ ମୃତ୍ତିକାକୁ ବ୍ୟବହାର କରୁଛନ୍ତି, ଜଙ୍ଗଲ କାଟୁଛନ୍ତି, ହେଲା, ଏବଂ ନଗରୀକରଣ, ବିଭିନ୍ନ ପ୍ରକାର ମନୁମେଣ୍ଟ, ଟେମ୍ପଲ୍, ଠିକ୍ ଅଛି, ମନ୍ଦିର, ମସଜିଦ ସବୁକିଛି ତିଆରି କରୁଛନ୍ତି। କ'ଣ ତାର ସହରୀକରଣ କରୁଛନ୍ତି। ତାର ପରିବହନ ପଥ ନିର୍ମାଣ ମଧ୍ୟ କଲେ କ'ଣ ମୃତ୍ତିକା କ'ଣ ହେଉଛି, ତାର ବିନିଯୋଗ ମଧ୍ୟ ହେଉଛି, ଅରଣ୍ୟ କ୍ଷୟ ମଧ୍ୟ ହେଉଛି, ନୁହେଁ କି? ଆମର ଆବଶ୍ୟକତା ପାଇଁ ଆମେ ସବୁକିଛି ନଷ୍ଟ ମଧ୍ୟ କରିପାରୁଛୁ ଏବଂ ଅଧିକ ପରିମାଣ ବୃଷ୍ଟିପାତ ହେଉଛି। ଜଙ୍ଗଲ କାଟିଲେ ମଧ୍ୟ ଅନିୟମିତ ବୃଷ୍ଟିପାତ ହୋଇପାରେ। ଠିକ୍ ଅଛି।
ତାର ଅତ୍ୟଧିକ ପଶୁଚାରଣ ମଧ୍ୟ କଲେ ମଧ୍ୟ କ'ଣ ମୃତ୍ତିକା କ୍ଷୟ ହେଉଛି। ବୁଝିବ ନା ବୁଝିଗଲଣି କୁହ? ତେଣୁ ମୃତ୍ତିକା କ୍ଷୟର ଏସବୁ କାରଣ, ପ୍ରମୁଖ କାରଣ ଗୁଡ଼ିକ ତୁମେ ଲେଖିପାରିବ। ଠିକ୍ ଅଛି। ପରବର୍ତ୍ତୀ ଦେଖ, ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ, ଆସାମ ଓ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତ ଶ୍ରେଣୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ର ଉର୍ବର ପୃଷ୍ଠ ମୃତ୍ତିକା କ୍ଷୟ ହୋଇଥାଏ। ଏଇଟା କ'ଣ ପଏଣ୍ଟ କହିଲା ନା, ହିମାଳୟର ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱରେ ଏବଂ ଆସାମ ଓ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ, ଯଥା କିଏ ନା ପାର୍ବତ୍ୟାଞ୍ଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତ ଶ୍ରେଣୀର ବିଭିନ୍ନ ଅଞ୍ଚଳ କ'ଣ ହେଇଛି? ପ୍ରବଳ ବୃଷ୍ଟିପାତ। ସେଇ ଜାଗାରେ କ'ଣ ହେଇଛି? ପ୍ରବଳ ବୃଷ୍ଟିପାତ ହେଉଛି, ବର୍ଷା ହେଉଛି। ଯାହାଫଳରେ କ'ଣ ହେଇଛି? ବର୍ଷା ଋତୁରେ ନା ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ପୃଷ୍ଠ ମୃତ୍ତିକା କ୍ଷୟ ହେଉଛି। ହେଲା, ଇଏ ବି ମଧ୍ୟ ମୃତ୍ତିକା କ୍ଷୟର ଗୋଟେ କ'ଣ କାରଣ ହେଉଛି। ବୁଝିପାରିଲ ତ? ସେହିପରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ରାଜ୍ୟରେ ମଧ୍ୟ, ଏହିସବୁ ରାଜ୍ୟ ଗୁଡ଼ିକର ମଧ୍ୟ କ'ଣ ହେଉଛି ନା ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହେଉଛି। କେଉଁ କେଉଁ ରାଜ୍ୟରେ? ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏସବୁରେ ମଧ୍ୟ କ'ଣ ହେଉଛି? ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ଠିକ୍ ଅଛି। ଅନ୍ୟପକ୍ଷରେ ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଭାରତର ଉତ୍ତର ପଶ୍ଚିମାଞ୍ଚଳ ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ପବନ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହେଉଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ହେଉଛି? ପରିବହନ ହେଇଯାଉଛି। ଠିକ୍ ଅଛି। ଏବଂ ଦେଖ, ଯଦି ସ୍ୱଳ୍ପ ବୃଷ୍ଟିପାତ ହେଉଛି, ତାହେଲେ ମାଟିର ଆର୍ଦ୍ରତା କମିଯିବ ସେଇଠି। ଯାହାଫଳରେ କ'ଣ ହେଇଯିବ? ସେ ମାଟି କ'ଣ ହେଇଯିବ? ଅର୍ଦ୍ଧ ଶୁଷ୍କ ବା ଶୁଷ୍କ ହେଇଯିବ। ଠିକ୍ ଅଛି। ଶୁଷ୍କ ହେଇଗଲା ଫଳରେ କ'ଣ ହେଇଯିବ ନା ଗୋଟିଏ ସ୍ଥାନରୁ ପବନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଟି କ'ଣ ହେଇଯିବ? ପରିବହନ ଦ୍ୱାରା ମାନେ ପରିବାହିତ ହୋଇଥାଏ। ଠିକ୍ ଅଛି। ପବନ ଦ୍ୱାରା ହିଁ ପରିବାହିତ ହୋଇଥାଏ। ଠିକ୍ ଅଛି। ତାପରେ କ'ଣ? ଏହି ପ୍ରକାର ମୃତ୍ତିକା କ୍ଷୟ ରାଜସ୍ଥାନରେ, ଗୁଜୁରାଟରେ ଓ ପଞ୍ଜାବରେ, ହରିୟାଣାରେ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଆଦି ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହୋଇଥାଏ। ଏଇ ଜାଗାରେ କ'ଣ ହେଉଛି? ଯେଉଁ ବୃକ୍ଷଲତାର ସ୍ୱଳ୍ପତା, ମାନେ ଅଳ୍ପ ପରିମାଣରେ ବୃକ୍ଷଲତା ଥିବାରୁ ଏଇଠି କ'ଣ ହେଉଛି ନା ବର୍ଷା କମ ହେଉଛି, ସ୍ୱଳ୍ପ ବୃଷ୍ଟିପାତ ହେଉଛି। ଯାହାଫଳରେ କ'ଣ ହେଉଛି ନା ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ପବନ ଦ୍ୱାରା ହିଁ ଏଇଠି ମୃତ୍ତିକା କ୍ଷୟ ହେଉଛି। କେଉଁ କେଉଁ ରାଜ୍ୟରେ ନା ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ। ବୁଝିହେଲା? ଏହିପରି ଭାରତର ସମୁଦାୟ ଆୟତନର ଶତକଡ଼ା 21 ଭାଗ, ମନେ ରଖ, 21 ଭାଗ ଅଞ୍ଚଳ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଦେଖ, ଏହିପରି ଭାବରେ ଯେଉଁ ପବନ ଦ୍ୱାରା ମୃତ୍ତିକା କ୍ଷୟଟି 21 ବା ପ୍ରତ୍ୟେକ ବର୍ଷ ଭାରତର ସମୁଦାୟ ଆୟତନ ଯେତିକି ଅଛି, ତାର ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳରେ ଏହିପରି ମୃତ୍ତିକା କ୍ଷୟ ହୋଇଥାଏ। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ ତ, ଜଳ ପ୍ରବାହ ଦ୍ୱାରା ତିନି ପ୍ରକାର କ୍ଷୟ ହୋଇଥାଏ। ଏଇ ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଜଳ ପ୍ରବାହ ଦ୍ୱାରା ତିନି ପ୍ରକାର କ୍ଷୟ ହୋଇଥାଏ। ଦେଖ କ'ଣ କ'ଣ। ଦେଖ, କର ଦେଇଛି, ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନର ହୋଇଥାଏ। ପୃଷ୍ଠ ମାନେ କ'ଣ? ଉପରି ଭାଗ। ଉପରି ଭାଗର ମୃତ୍ତିକା କ୍ଷୟ ଏବେ ପଢ଼ିକି ଆସିଲେ। ଉପରି ଭାଗ ମୃତ୍ତିକା କ୍ଷୟ ମଧ୍ୟ ଜଳ ପ୍ରବାହ ଦ୍ୱାରା ହେଉଛି, ବୃଷ୍ଟିପାତ ଦ୍ୱାରା ହେଉଛି। ହେଲା, ତା ଦ୍ୱାରା ମଧ୍ୟ ପୃଷ୍ଠ ମୃତ୍ତିକା କ୍ଷୟ ମଧ୍ୟ ସାଧାରଣ ଭାବେ ହୋଇଥାଏ। ଅଙ୍ଗୁଳି ଆକୃତିର ଧାରା କ୍ଷୟ ପାର୍ବତ୍ୟ ଭୂମିରେ ହୋଇଥାଏ। ଠିକ୍ ଅଛି। କ'ଣ? ତୀଖ ପାର୍ବତ୍ୟ ଅଞ୍ଚଳ। ଠିକ୍ ଅଛି। ତୀଖ ପାହାଡ଼। ଠିକ୍ ଅଛି। ତୀଖ ପାର୍ବତ୍ୟ ଅଞ୍ଚଳରେ କ'ଣ ଅଛି? ଅଙ୍ଗୁଳି ପରି, ମାନେ ଏକ ଧାରାରେ ସେ କ'ଣ ହେଉଛି? ଯେଉଁ ପାଣି ବହିଲା, ଠିକ୍ ଅଛି, ପାଣି ବହିବା ଦ୍ୱାରା କ'ଣ ହେଉଛି? ମାଟି ମଧ୍ୟ ସେ କ'ଣ ହେଉଛି? କ୍ଷୟ ହେଉଛି, ମାଟି ମଧ୍ୟ ଧୋଇ ଆସୁଛି। ଠିକ୍ ଅଛି। ତୀଖ ପାହାଡ଼ରୁ। ଠିକ୍ ଅଛି। ତାପରେ କ'ଣ ହେଉଛି ନା ଗର୍ତ୍ତ କ୍ଷୟ। ତୀଖ ପାହାଡ଼, ସେଇଠି କ'ଣ ହେଉଛି ନା ଗର୍ତ୍ତ କ୍ଷୟ ହେଉଛି। ହେଲା, ଏବଂ ଆର୍ଦ୍ରଭୂମିରେ ମଧ୍ୟ କ'ଣ ହେଉଛି? ମୃତ୍ତିକା କ୍ଷୟ ହେଉଛି। ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ଏହାକୁ ଚଷ ବୋଲି କୁହାଯାଇଥାଏ। ହେଲା ତ? ଯେଉଁ ଆମର ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ସୃଷ୍ଟି ହେଉଛି, ଏହାକୁ ପଞ୍ଜାବ ହରିୟାଣା କ'ଣ କୁହାଯାଉଛି ନା ଚଷ ବୋଲି କୁହାଯାଉଛି। ମନେ ରଖ, ଏହାକୁ ଚଷ ବୋଲି କୁହାଯାଉଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ, କେଉଁଠି ନା ଚମ୍ବଲ ଉପତ୍ୟକା, ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାର ଦୁର୍ଗମ ଭୂମି ଦେଖାଯାଇଥାଏ। କେଉଁଠି କେଉଁଠି ନା ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଚମ୍ବଲ ଉପତ୍ୟକାରେ କେଉଁ ପ୍ରକାର ଦୁର୍ଗମ ଭୂମି ଦେଖାଯାଇଥାଏ? ଏଇ ଯେଉଁ ଆମର ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ଏଇ ଜାଗାରେ ହିଁ ଦେଖାଯାଇଥାଏ। ମନେ ରହିଲା? ପରବର୍ତ୍ତୀ ଦେଖ ନା, ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଭୂମି ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶା ଓ କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ଠିକ୍ ଅଛି। ଓଡ଼ିଶା ଆଉ କେରଳର ଉପକୂଳରେ କ'ଣ ହେଉଛି ନା ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହେଉଛି। ଠିକ୍ ଅଛି।
ନୁହେଁ କି? ତ ଭାରତ ରାଜସ୍ଥାନ ସର୍ବାଧିକ ମୃତ୍ତିକା କ୍ଷୟ ହେଉଛି। ତାହେଲେ ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସିଲା, ଭାରତର କେଉଁ ସ୍ଥାନରେ ମୃତ୍ତିକା କ୍ଷୟ ସର୍ବାଧିକ ହେଉଛି, କେଉଁ ରାଜ୍ୟରେ? ନା ରାଜସ୍ଥାନ। ମନେ ରଖ, ରାଜସ୍ଥାନ। ଠିକ୍ ଅଛି। ସେହିପରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର ଅଧିକ ମାତ୍ରାରେ ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ତେବେ ଆଉ କେଉଁ କେଉଁ ରାଜ୍ୟରେ ମୃତ୍ତିକା କ୍ଷୟ ଅଧିକ ପରିମାଣରେ ହେଉଛି ନା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ହେଲା। ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ। ପରୀକ୍ଷାରେ ବି ଆସିପାରେ, କେଉଁ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ କମ୍ ପରିମାଣର ମୃତ୍ତିକା କ୍ଷୟ ହୋଇଥାଏ? ଅରୁଣାଚଳ ପ୍ରଦେଶ ଅପସନ୍ ଥିଲେ ଅରୁଣାଚଳ ପ୍ରଦେଶ ଲେଖିବ, ପଞ୍ଜାବ ଥିଲେ ପଞ୍ଜାବ ମଧ୍ୟ ଲେଖିପାରିବ। ଏବଂ ଯଦି ଅରୁଣାଚଳ ପ୍ରଦେଶ ଏବଂ ପଞ୍ଜାବ ମଧ୍ୟ ଥିବ, ତୁମେ ତା ଉପରେ କ୍ଲିକ୍ କରିପାରିବ। ଠିକ୍ ଅଛି। ଏବଂ ଓଡ଼ିଶାରେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶାରେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୋଇଥାଏ। ଠିକ୍ ଅଛି। ମୃତ୍ତିକା କ୍ଷୟ ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଇଥାଏ। ଫଳରେ କୃଷି ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଏ। ଯଦି ଉର୍ବରତା ହ୍ରାସ ପାଇବ, ଅବଭିୟସଲି ତାହେଲେ କ'ଣ ହେବ? କୃଷି ଭୂମିର ଉତ୍ପାଦନ କ୍ଷେତ୍ରରେ ମଧ୍ୟ ହ୍ରାସ ପାଇବ। ମୃତ୍ତିକାରେ ଥିବା ଖଣିଜ ପଦାର୍ଥ କ୍ରମଶଃ ହ୍ରାସ ପାଇଥାଏ। ଠିକ୍ ଅଛି। ଭୂଗର୍ଭ ଜଳର ଜଳଶୀର୍ଷ ନିମ୍ନାଭିମୁଖୀ ହୋଇଥାଏ। ତୁମେ ଜାଣିଛ ଜଳର ଗତି କେମିତି ହୋଇଥାଏ? ଜଳର ଗତି ନିମ୍ନଗାମୀ ସବୁବେଳେ ହେଇଥାଏ, ଏଇଟା ତୁମେ ଜାଣିଛ। ତୁମେ ପାଣି କ'ଣ କରୁଛ? ଗୋଟେ ଗ୍ଲାସରେ ପାଣି ତୁମେ ତଳକୁ ପକାଉଛ, ତୁମେ ଗୋଟେ ଜାଗାରେ କନଷ୍ଟାଣ୍ଟଲି ଛାଡ଼ୁଛ, ତାହେଲେ ପାଣିଟି କ'ଣ ତଳକୁ ଆସିବ ନା ଉପରକୁ ଯିବ? ତଳକୁ ଆସିବ ନା। ତେଣୁ ଆମେ ଏଇଠି ଏକ୍ଜାମ୍ପଲ୍ ନେଇପାରିବା, ଜଳର ଗତିଟି ନିମ୍ନଗାମୀ ହିଁ ହୋଇଥାଏ। ଠିକ୍ ଅଛି। ତେଣୁ ମୁଁ ଏଠି କହିବି ଭୂଗର୍ଭସ୍ଥ ଜଳ ଗୁଡ଼ିକ ଜଳର ଶୀର୍ଷରୁ, ତାହେଲେ ସେ କେଉଁଠି ଆସିବ? ଉପରକୁ ଯିବ, ତଳକୁ ଯିବ? ତଳକୁ ହିଁ ଆସିବ। ତଳକୁ ଆସିଲେ ମାନେ କ'ଣ ହେଇଯିବ? ସେଠି ବନ୍ୟା ହେବ। ଠିକ୍ ଅଛି। ଏବଂ ବନ୍ୟା ଆଉ ମରୁଡ଼ି ପ୍ରକୋପ ମଧ୍ୟ ବୃଦ୍ଧି ପାଇଥିବ। ଠିକ୍ ଅଛି। ଯଦି ବର୍ଷା ହେଲାନି, ଠିକ୍ ଅଛି, ଏବେ ଯଦି ବର୍ଷା ହେଲା, ଯଦି ବନ୍ୟା ହେଇଗଲା ଏବଂ ବର୍ଷା ଦିନ ହେବ, ମରୁଡ଼ି ହେଇଗଲା। ବୁଝିଲ ନା ବୁଝିଲାଣି? ତେଣୁ ସବୁ କ୍ଷେତ୍ରରେ କ'ଣ ହେଉଛି? ଉର୍ବରତା ହ୍ରାସ ପାଉଛି, ଯାହାଫଳରେ କ'ଣ ହେଉଛି? ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଇଯାଉଛି। ଏହା ସବୁ ମୂଳ କ୍ଷେତ୍ରରେ କାରଣ ହେଉଛି ମୃତ୍ତିକା କ୍ଷୟର କାରଣ। ଠିକ୍ ଅଛି। ବିଭିନ୍ନ ପ୍ରକାର ମୃତ୍ତିକା କ୍ଷୟର କାରଣ ଯୋଗୁଁ ଆମ ଚାଷ କାର୍ଯ୍ୟରେ ମଧ୍ୟ ଆମର ବାଧାପ୍ରାପ୍ତ ସୃଷ୍ଟି ହେଉଛି। ପଟୁ ମୃତ୍ତିକା ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ମଧ୍ୟ ବୃଦ୍ଧି ପାଇଥାଏ। ହେଲା ତ? ବାଲି କ'ଣ ହେଉଛି? ନଦୀ ଶଯ୍ୟାରେ ଜମା ହେବ, ବାଲି ଜମା ହେଲା, ବାଲି ଜମା ହେଲା, ବାଲି ଜମା ହେଲା। ଜମା ହେଲା ପରେ କ'ଣ ହେବ ନା ସେ ବାଲି ଜମା ହେଲା ଫଳରେ କ'ଣ ହେବ ନା ସେ ଉଚ୍ଚତା ବୃଦ୍ଧି ପାଇବ। ଠିକ୍ ଅଛି। ଫଳରେ କ'ଣ ହେବ? ଦେଶର ଓ ରାଜ୍ୟର ପ୍ରଗତିରେ କ'ଣ ହେବ? ବାଧା ସୃଷ୍ଟି ହେବ। ହେଲା। ଏବଂ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ। ଠିକ୍ ଅଛି। ତାପରେ ସେ ମୃତ୍ତିକା ସଂରକ୍ଷଣ ଆମେ କେମିତି କରିବା? ମୃତ୍ତିକା କ୍ଷୟ ବିଷୟରେ ଆମେ ପଢ଼ିଲେ, ଏବେ ସେ ମୃତ୍ତିକା ସଂରକ୍ଷଣ ଆମେ କେମିତି କରିପାରିବା ନା ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ ପ୍ରଥମ ଚାପ୍ଟରରେ ପଢ଼ିଥିଲ। ସମ୍ବଳ ସଂରକ୍ଷଣ ଆମେ କେମିତି କରିବା ନା କୌଣସି ସମ୍ବଳର ସୁବିନିଯୋଗ କରିବାକୁ ଆମେ କ'ଣ, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ସମ୍ବଳ ସଂରକ୍ଷଣ ବୋଲି କହିବା। ଏହାଦ୍ୱାରା କ'ଣ ଅଛି? ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କର ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଗଚ୍ଛିତ ହୋଇ ରହିଥାଏ। ଯଦି ସମ୍ବଳକୁ ସଂରକ୍ଷଣ କରି ରଖିବା, ତାହେଲେ ଆଗାମୀ ପିଢ଼ି, ଠିକ୍ ଅଛି, ଏବଂ ଆଗାମୀ ଭବିଷ୍ୟତ ବଂଶଧରଙ୍କ ପାଇଁ ଆମେ ଗଚ୍ଛିତ କରି ରଖିପାରିବା। ଠିକ୍ ଅଛି। ତ ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ଠିକ୍ ଅଛି। ଏବଂ ଏଇଟା କ'ଣ ମାନେ ପୁନରୁଦ୍ଧାର ହେଇପାରିବ। ଠିକ୍ ଅଛି। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତା ପୁନର୍ବାର ବୃଦ୍ଧି କରାଯାଇ ଏହାକୁ ଉତ୍ପାଦନକ୍ଷମ ମଧ୍ୟ କରାଯାଇପାରିବ। ଯଦି ଉର୍ବରତା ହ୍ରାସ ପାଇବ, ତାହେଲେ ଆମେ ସେଇ ମୃତ୍ତିକା ଉପରେ କ'ଣ କରିବା ନା ସାର ପ୍ରୟୋଗ କରିପାରିବା। ସାର ପ୍ରୟୋଗ କରି ଆମେ ସେଇ ମୃତ୍ତିକାର ଉର୍ବରତା ପୁନର୍ବାର ବୃଦ୍ଧି କରିପାରିବା। ବୃଦ୍ଧି କରିଲା ଫଳରେ ଆମେ କ'ଣ ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି କରିପାରିବା। ଠିକ୍ ଅଛି। ମାତ୍ର ପୃଷ୍ଠ ମୃତ୍ତିକା ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ, ଯଦି ପୃଷ୍ଠ ମୃତ୍ତିକା କଥା କ'ଣ କହିଥିଲି ନା ପୁରା ଉପରସ୍ଥ ମୃତ୍ତିକା, ଯଦି ଏଇଟା ଯଦି ସମ୍ପୂର୍ଣ୍ଣ କ୍ଷୟ ହେଇଯିବ, ଠିକ୍ ଅଛି, ତାହେଲେ ପ୍ରାଥମିକ ଶିଳାରୁ ନୂତନ ଶିଳା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ଯେହେତୁ ଶିଳା ଏବଂ କ'ଣ ହେଉଛି ଆମର ଯେଉଁ ଭୂପୃଷ୍ଠର ମାନେ କ'ଣ ପୃଥିବୀର ଉପରିଭାଗ କ'ଣ କୁହାଯାଉଛି? ଭୂତ୍ୱକ ବୋଲି କୁହାଯାଉଛି ନା। ତ ସେଇ ଭୂତ୍ୱକରେ କ'ଣ ହେଉଛି? ତାର ବିଭିନ୍ନ ପ୍ରକାର ସ୍ତର ଥାଏ। ଠିକ୍ ଅଛି। ତ ଯେଉଁ ଆମର ପୃଷ୍ଠ ମୃତ୍ତିକା ଯଦି ସମ୍ପୂର୍ଣ୍ଣ କ୍ଷୟ ହେଇଗଲା, ତ ପରବର୍ତ୍ତୀ ସମୟରେ ପ୍ରାଥମିକ ଶିଳା ଆସୁଛି। ସେଇ ଶିଳାରୁ କ'ଣ ହେବ ନା ମୃତ୍ତିକା ସୃଷ୍ଟି ହେବ। ଠିକ୍ ଅଛି। ତ ସେ ମୃତ୍ତିକା ସୃଷ୍ଟି ହେବା ପାଇଁ ବହୁ ବର୍ଷ ସମୟ ଲାଗିଥାଏ ବା ଦୀର୍ଘ ସମୟ ଲାଗିଥାଏ। ଠିକ୍ ଅଛି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ।
ଠିକ୍ ଅଛି। ତେଣୁ ଆମେ ଯେଉଁ ସମ୍ବଳ ସଂରକ୍ଷଣ ଯଦି ଆମେ କରିବା, ତାହେଲେ ଆମେ ଯେଉଁ ଏଇ ଦୀର୍ଘ ସମୟ ଯେଉଁ ଲାଗୁଛି ଆମର ମୃତ୍ତିକାକୁ ସୃଷ୍ଟି କରିବା ପାଇଁ ପ୍ରାଥମିକ ଶିଳାରୁ, ଏହାକୁ ଆମ କ'ଣ ଦରକାର ହେବ ନାହିଁ। ଠିକ୍ ଅଛି। ତ ଯେ ଆମେ କ'ଣ ଏହାର ସମ୍ବଳ ସଂରକ୍ଷଣ ଯଦି କରିବା, ଠିକ୍ ଅଛି, ତାହେଲେ ସେଥିପାଇଁ ଦୁଇ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ପ୍ରଥମରେ ଆସୁଛି କ'ଣ? ସ୍ଥାନୀୟ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ ଓ ସରକାରୀ ସ୍ତରରେ ବ୍ୟୟବହୁଳ ବୃହତ ପଦକ୍ଷେପ। ତେଣୁ କ୍ଷୁଦ୍ର ପଦକ୍ଷେପ ଦ୍ୱାରା ମଧ୍ୟ ସମ୍ବଳ ସଂରକ୍ଷଣ କରାଯାଉଛି ଏବଂ ବୃହତ ପଦକ୍ଷେପ ମାନେ ମାଧ୍ୟମରେ କ'ଣ ହେଉଛି? ସମ୍ବଳ ସଂରକ୍ଷଣ କରାଯାଉଛି। ତ ପ୍ରଥମେ ପଢ଼ିବା କ୍ଷୁଦ୍ର ପଦକ୍ଷେପ। କ୍ଷୁଦ୍ର ପଦକ୍ଷେପରେ କ'ଣ ହେଉଛି ନା ପତିତ ଭୂମିରେ ପୁନଃ ବନୀକରଣ କରିବା। 2 ନମ୍ବର ପଏଣ୍ଟ ଆସୁଛି କ'ଣ? ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା। 3 ନମ୍ବରରେ ଆସୁଛି କ'ଣ? କ୍ଷୟରୋଧକାରୀ ଶକ୍ତ ତୃଣ ବୁଦା ବୃକ୍ଷ ବା ଉଦ୍ଭିଦ ରୋପଣ କରିବା, ଯାହାଫଳରେ କ'ଣ ବର୍ଷା ବେଳେ କ'ଣ ହେଉଛି, ମୃତ୍ତିକାକୁ ଆଉ ଧୋଇ ନେଇଯାଇ ପାରିବନି। ଠିକ୍ ଅଛି। ଏବଂ ମୃତ୍ତିକା କ୍ଷୟ ମଧ୍ୟ ହେବ ନାହିଁ। ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା। ଠିକ୍ ଅଛି। ଏବଂ ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା। ଠିକ୍ ଅଛି। ଏବଂ ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ ଦେବା। ଠିକ୍ ଅଛି। ଏବେ ସେ ବୃହତ ପଦକ୍ଷେପ କଥା ଆସିବା। ବୃହତ ପଦକ୍ଷେପରେ ପ୍ରଥମ ପଏଣ୍ଟ ହେଉଛି କ'ଣ ନା ବିଭିନ୍ନ, ଏଇଟା ସରକାରଙ୍କ ଦ୍ୱାରା ହିଁ ନିୟୋଜିତ ହୋଇଥାଏ। ଠିକ୍ ଅଛି। ତ ପ୍ରଥମ ପଏଣ୍ଟ ଆସିବା, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା, ଏନଜିଓ ସଂସ୍ଥା, ଠିକ୍ ଅଛି, ସେମାନଙ୍କ ଦ୍ୱାରା ହିଁ ବୃହତ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଭୂମି ଗୁଡ଼ିକ, ଠିକ୍ ଅଛି, କୃଷି ଓ ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା ପାଇଁ କୁହାଯାଇଥାଏ। ଠିକ୍ ଅଛି। 2 ନମ୍ବର ପଏଣ୍ଟ କ'ଣ ହେଉଛି ନା ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା। ଠିକ୍ ଅଛି। ଏବଂ ଅତ୍ୟଧିକ ପଶୁଚାରଣକୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା ଓ 3 ନମ୍ବର ରହୁଛି ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା। 4 ନମ୍ବର ଆସୁଛି କ'ଣ? ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ବନ୍ୟାକୁ କ'ଣ କରିବା? ନିୟନ୍ତ୍ରଣ କରିବା। କେମିତି ନା ନଦୀ ଶଯ୍ୟାରେ କ'ଣ କରିବା? ବନ୍ଧ ସୃଷ୍ଟି କରିବା ଏବଂ ଜଳଭଣ୍ଡାରକୁ ସୃଷ୍ଟି କରିବା। 5 ନମ୍ବର ଆସୁଛି କ'ଣ? ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟକୁ ରୋକିବା। ଏଇଥିରୁ ଆମେ କ'ଣ କରିବା? ଏଇଟା ଯେଉଁ ବୃହତ ପଦକ୍ଷେପ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ ଏବଂ ସମ୍ବଳ ମଧ୍ୟ ସଂରକ୍ଷଣ କରାଯାଇପାରିବ। ଠିକ୍ ଅଛି। ତ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା କ'ଣ ହେଉଛି ନା କ୍ଷୁଦ୍ର ପଦକ୍ଷେପ ଦ୍ୱାରା ସମ୍ବଳ ସଂରକ୍ଷଣ କରାଯାଇପାରୁଛି। ହେଲା। ସରକାରୀ ସ୍ତରରେ କ'ଣ କରୁଛି? ବ୍ୟୟବହୁଳ ବୃହତ ପଦକ୍ଷେପ ଦ୍ୱାରା ଏସବୁ ମଧ୍ୟ କ'ଣ ସମ୍ବଳ ସଂରକ୍ଷଣ କରାଯାଇପାରୁଛି। ଠିକ୍ ଅଛି। ତ କ୍ଲାସ୍କୁ ଏଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଲାସ୍ଟି ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ।